ସିଜିମାଳି ଖଣି ପ୍ରଭାବିତ ଅଞ୍ଚଳରେ ସରକାରୀ ପର୍ଯ୍ୟାୟରେ ବୁଧବାର ଦିନ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତକୁ ଲାଗିଥିବା ପ୍ରାୟ 10 ଗୋଟି ଗ୍ରାମରେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିମନ୍ତେ ପଲ୍ଲିସଭା ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଥାଉକି, କିଛି ଦିନ ତଳେ ଉକ୍ତ ଅଞ୍ଚଳର ତିଜମାଳି ଖଣି ପର୍ବତକୁ ମେସର୍ସ ବେଦାନ୍ତ ଆଲୁମିନା କାରଖାନାକୁ ଖନନ କାର୍ଯ୍ୟ ନିମନ୍ତେ ସରକାରୀ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି କ୍ରମରେ ଉଭୟ ଜିଲ୍ଲାର କେରପାଇ ଗ୍ରାମ ପଞ୍ଚାୟତ ସଦର ମହକୁମା ଓ ସୁଙ୍ଗେର ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ତିଜିମାଳି ଖଣି ପ୍ରଭାବିତ ଅଞ୍ଚଳରେ ପଲ୍ଲିସଭା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ମାଳିପଦର, ଡୁମେରପଦର, କଣ୍ଟାମାଳ, ବଣ୍ଡେଲ, ଆଲିଗୁଣା, ଶାଗବାରୀ, ପେଲନକୋଣା, କୋଟିବାଟା ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳୁ ରାମପୁର ବ୍ଲକ ଅନ୍ତର୍ଗତ ତଲାମପଦର ପଞ୍ଚାୟତର ତିଜିମାଳି ଓ ଚୁଲୁବାଡ଼ି ଭଳି 10ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରି ଏଫ୍ଆର୍ଏ ନିମନ୍ତେ ପଲ୍ଲିସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଲ୍ଲିସଭା ମାଧ୍ୟମରେ ସିଜିମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଯୋଗଦେଇ ନିଜ ନିଜ ଗ୍ରାମର ଏବଂ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନା କରିଥିଲେ। ଖଣି ଖନନ ହେଲେ ଅଞ୍ଚଳରେ ହେବାକୁ ଥିବା ବିକାଶମୂଳକ ପଦକ୍ଷେପ ଏବଂ ବେକାରୀ ସମସ୍ୟା ଦୂର କରିବା ସକାଶେ ପ୍ରଶାସନିକ ଅଧିକାରୀ ଏବଂ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷକୁ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛନ୍ତି। ସୂଚନା ମୁତାବକ, ଉକ୍ତ ପଲ୍ଲିସଭାରେ କାଶୀପୁର ପଞ୍ଚାୟତ ସମିତି ଅଧିକାରୀ, କାଶୀପୁର ତହସିଲଦାର ଓ ଅନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତରେ ପଲ୍ଲିସଭା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।